ପୁଣି ସାଲିଆସାହି ପାଲଟିଛି ଚୋରା ମଦ କାରବାରର ହଟସ୍ପଟ। ଅବକାରୀ ବିଭାଗର ରେଡ୍ ପରେ ସାମ୍ନାକୁ ଆସିଛି ଦେଶୀ ମଦ ଭାଡ଼ିର ଏନ୍ତୁଡ଼ିଶାଳ। ଚଢାଉ ପରେ ଶହ ଶହ ଲିଟର ମଦ ନଷ୍ଟ କରାଯାଇଛି। ୯ ଜଣଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ତେବେ ବାରମ୍ବାର ରେଡ୍ ପରେ ବି ଥମୁନି ଦେଶୀ ମଦ କାରବାର। ୬ ମାସ ପୂର୍ବରୁ ରେଡ୍ ହୋଇଥିଲା, ଚୋରା ମଦ ବେପାରୀଙ୍କ ଘରେ ବୁଲଡୋଜର ଚଢ଼ିଥିଲା। ଏତେ ପରେ ବି ମଦ ବେପାରୀଙ୍କର ଖାତିର ନାହିଁ, ଯାହାକୁ ନେଇ ଉଠିଛି ନାନା ପ୍ରଶ୍ନ।
24 ଅଗଷ୍ଟ 2024, କମିଶନରେଟ୍ ପୋଲିସ ପୁରା ଫୋର୍ସ ନେଇ ପଶିଲା ସାଲିଆସାହି ଭିତରକୁ। ଗୋଟିଏ ପରେ ଗୋଟିଏ ପାଖାପାଖି 6ଟି ଚୋରା ଦେଶୀ ମଦ ଭାଟି ଠାବ କଲା। ହଜାର ହଜାର ଦେଶୀ ମଦ ସହ ପୋଚ ଜବତ କରି ନଷ୍ଟ ମଧ୍ୟ କଲା। ଚୋରା ମଦ କାରବାର କରୁଥିବା ବେପାରୀଙ୍କୁ ଅଣ୍ଡରଗ୍ରାଉଣ୍ଡ ଘର ଖୋଜିବା ସହ ତା ଭିତରୁ କିଭଳି ଭାଟି ଚାଲିଥିଲା ତାହାର ସନ୍ଧାନ ମଧ୍ୟ ପାଇଲା। ଚୋରା ମଦ କାରବାର ନେଇ ବଡ଼ ପଦକ୍ଷେପ ସ୍ୱରୂପ ମଦ ବେପାରୀଙ୍କ ଘର ଉପରେ ବୁଲଡୋଜର ଚଢ଼ାଇ ନଷ୍ଟ କରିଥିଲା ପୋଲିସ। ପୋଲିସ ଏବଂ ଅବକାରୀ ବିଭାଗର ଏଭଳି କାର୍ଯ୍ୟାନୁଷ୍ଠାନ ଦେଖି ସମସ୍ତେ ଭାବିଥିଲେ ଆଉ ସାଲିଆସାହିରେ ଚୋରା ମଦ କାରବାର ହେବ ନାହିଁ। ହେଲେ ଏ ହେଉଛି ଆଜିର ଚିତ୍ର, ଯେଉଁଠି ଅବକାରୀ ବିଭାଗ ରେଡ୍ କରିବା ପରେ ସାମ୍ନାକୁ ଆସିଛି ଦେଶୀ ମଦ ଭାଟିର ହଟସ୍ପଟ ସାଲିଆସାହି। ଆଉ ସାମ୍ନାକୁ ଆସିଛି କିଭଳି ଶହ ଶହ ଲିଟର ଦେଶୀ ମଦ ପ୍ରସ୍ତୁତ ହେଉଛି। କୁଟୀର ଶିଳ୍ପ ଭଳି ଦେଶୀ ମଦ ଭାଟି ଖୋଲିଛି ସାଲିଆସାହିରେ।
ଗୋଟେ ସ୍ପଟକୁ ଆମେ ଯେତେବେଳେ ଚଢଉ କରୁଛୁ, ସେଟା ସେମାନେ ଚାଲାକ କରିକି ଅନ୍ୟ ସ୍ପଟକୁ ସିଫ୍ଟ କରୁଛନ୍ତି। ସେ ତା ଉପରେ ଆମେ ଖବର ରଖୁଛୁ ଏବଂ ଯେତେବେଳେ ଖବର ପାଉଛୁ, ଆମେ ଚଢଉ କରିକି ସେଟା ନଷ୍ଟ କରି ସେ ଲୋକମାନଙ୍କୁ ଫରୱାର୍ଡ କରୁଛୁ। ତ ଏ ରେଡ୍ ଚାଲୁ ରହିବ।
ମୋର ଏଇ ଦୋକାନଟା ଆମର ଗ୍ରୋସରୀ ଦୋକାନ ଥିଲା, ବନ୍ଦ କରିଛି କେମିତି ଚଲେଇବି ବୋଲି। ତାପରେ ଏଇ ଦିଟା ବସଉଥିଲି ମୁଁ। ହଁ, ଏଇ ଦିଟା ଖାଲି ମୋର। ଦେଶୀ ନେଇ ଚାଉଡ଼ି ସ୍ପ୍ରିଟ୍ ଭଳିଆ ତ ଆସିବ। ଏଇ ହାଣ୍ଡି ଚାଉଡ଼ିଆରୁ ତିଆରି ହେଇଗୁଡାକ ଦେଖନ୍ତୁ।
ଅବକାରୀ ବିଭାଗ ପକ୍ଷରୁ ସାଲିଆସାହିରେ ରେଡ୍ କରାଯିବା ସହିତ ଏକାଧିକ ଦେଶୀ ମଦ ଭାଟି ଠାବ କରାଯାଇଛି। ଶହ ଶହ ଲିଟର ଦେଶୀ ମଦ ସହ ପୋଚକୁ ନଷ୍ଟ କରାଯାଇଛି। ଏହି କାରବାର କରୁଥିବା ୯ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫଙ୍କ ମଧ୍ୟରେ ୩ ଜଣ ମହିଳା ରହିଥିବା ବେଳେ ୬ ଜଣ ପୁରୁଷ ଅଛନ୍ତି। ଏଥିସହ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି।
ଗୋଟେ ଆଜି 40 ଜଣିଆ ଟିମ୍ ଆମେ ସାଲିଆସାହି ଅଞ୍ଚଳରେ ରେଡ୍ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 5000 ପୋଚ ତଥା 1000 ଲିଟର ଦେଶୀ ମଦ ଜବତ କଲୁଣି ଏବଂ 9 ଜଣ ଲୋକଙ୍କୁ ଆରେଷ୍ଟ କଲୁଣି।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ଏ ଚିତ୍ର ଅନେକ କିଛି ବ୍ୟାଖ୍ୟା କରୁଛି ଦର୍ଶକ ବନ୍ଧୁ। ସାଲିଆସାହିରେ ଇଏ ପ୍ରଥମ ଥର ନୁହେଁ, ୟା ପୂର୍ବରୁ ମଧ୍ୟ ପୋଲିସ ଦେଶୀ ମଦର ଅନେକ ପୋଚକୁ ନଷ୍ଟ କରିଛି, ଅନେକ ଏଭଳି ଯେଉଁ କାରବାର କରାଯାଉଥିଲା, ପ୍ରସ୍ତୁତ କରାଯାଉଥିଲା, ତାକୁ ଧରିଛି, କିନ୍ତୁ ତଥାପି ମଧ୍ୟ କମୁନାହିଁ। ଆଜି ପୁଣି ଗୋଟେ ଚିତ୍ର ସାମ୍ନାକୁ ଆସିଛି।